ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବା ବାଲ ବିଜ୍ଞାନ ପ୍ରଦର୍ଶନୀ 2025-26 ଆଜି RN high school ଧଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜାଗାରେ ପ୍ରାୟ ବ୍ଲକର ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ସାର୍, କ'ଣ କହିବେ, କେମିତି ରହିଛି ଏ ବିଜ୍ଞାନ ପ୍ରଦର୍ଶନୀ ମେଳା?
ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି ଏଠି। ଏଠି ପୁରା ହରଭଙ୍ଗା ବ୍ଲକର ସବୁ ସ୍କୁଲ ଏଲିମେଣ୍ଟାରୀଠୁ ଆରମ୍ଭ କରିକି ସେକେଣ୍ଡାରୀ ପର୍ଯ୍ୟନ୍ତ ପିଲାମାନେ ଆସିଛନ୍ତି। କମ୍ପିଟିସନଟା ସାତଟି ସବ୍ ଥିମ୍ ଉପରେ ହେଉଛି, ଯେଉଁଟା ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଆଉ ଗୋଟେ ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ବି ଗୋଟେ ସେଟା ହେଉଛି। ଗୋଟେ ଥିମ୍ ନଥାଏ, କିନ୍ତୁ ନିଜେ କରିକି ସବୁ ଆଣିପାରିବେ। ପିଲାମାନେ ସୁନ୍ଦର ପ୍ରୋଜେକ୍ଟ ସବୁ ଧରିକି ଆସିଛନ୍ତି, ନିଜେ ସେମାନେ କରିଛନ୍ତି, ବୁଝିଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି ସେମାନଙ୍କ ନିକଟକୁ ଯେ ସେମାନେ ନିଜେ କିଛିଟା କରିପାରିବେ, ଭବିଷ୍ୟତରେ ସେମାନେ ଆଗକୁ ନୂଆ କିଛି ତିଆରି କରିପାରିବେ ଏବଂ ନିଜେ ନିଜେ ଗୋଟେ ବୈଜ୍ଞାନିକ ହେଇପାରିବେ ଏବଂ ସମାଜର ଉନ୍ନତି କରିପାରିବେ।
ଦେଖନ୍ତୁ, ଯାହା ସାର୍ କହୁଥିଲେ ଯେ ପିଲାମାନେ ସମସ୍ତେ ନିଜେ ଶିଖି ନିଜେ ତିଆରି କରି ପ୍ରୋଜେକ୍ଟ ଆଣିଛନ୍ତି। ତ ଅନ୍ୟ ପକ୍ଷରେ ଆମ ପାଖରେ ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ ଝିଅ କ'ଣ ପ୍ରୋଜେକ୍ଟ କରିଛନ୍ତି, କ'ଣ ଅଛି?
ମୁଁ ହେଉଛି ଆଣ୍ଟୋନିଙ୍କର ବାପୁଜୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋର ଏହି ପ୍ରୋଜେକ୍ଟର ଥିମ୍ ହେଉଛି ହେଲ୍ଥ ଆଣ୍ଡ ହାଇଜିନ୍। ଆଉ ମୋର ଏହି ପ୍ରୋଜେକ୍ଟର ବିଷୟ ହେଉଛି ଯେ ମେଡ଼ିକାଲ ପ୍ଲାଣ୍ଟସ୍। ଆଜିକାଲି ବାୟୁ ପ୍ରଦୂଷଣରେ ଅଧିକ ମାତ୍ରାରେ, ବହୁତ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ଏହାର କ୍ଷତିକାରକ ପ୍ରଭାବ ମଧ୍ୟ ବୃକ୍ଷ ଉପରେ ପଡ଼ୁଛି ଏବଂ ଔଷଧୀୟ ବୃକ୍ଷ ଗୁଡ଼ିକ ଆଜିକାଲି ଲୋପ ପାଇଗଲାଣି। ତେଣୁ ଆମେ ଏହି ବିଷୟରେ ଜ୍ଞାନ ବଢ଼ାଇବା ପାଇଁ ଏହି ପ୍ରୋଜେକ୍ଟକୁ କରିଅଛୁ। ଆସନ୍ତୁ ଦେଖିବା, ଆମେ କିଛି ମୁଖ୍ୟ ବୃକ୍ଷ ରଖିଛେ। ଏହି ବୃକ୍ଷର ନାମ ହେଉଛି ବାସଙ୍ଗ ପତ୍ର, ଯାହା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଉତ୍ତୀର୍ଣ୍ଣ ଅଟେ। ଏହାର ପତ୍ରକୁ ଜୁସ୍ କରି ପିଇଲେ ଡାଇବେଟିସ୍ର ରୋଗର ଅତିକ୍ରାନ୍ତ ଇଏ ହୋଇଥାଏ। ଏବଂ ଏହି ପତ୍ରର ନାମ ହେଉଛି ନିମ ପତ୍ର, ଯାହାଦ୍ୱାରା ଡାଇବେଟିସ୍ ଏବଂ ମଧୁମେହ ରୋଗର ଉପକାରିତା ହୋଇଥାଏ। ଏହା ମୁଖ୍ୟତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି କାଠ ନିର୍ମିତ ହୋଇଥାଏ। ଏହା
ଅନ୍ୟପଟେ Sadhucharan Government High School, Government High Second High School ଯାହା ଅଛି ନରସିଂହପୁର ଏକ ଛାତ୍ରୀ ଅଛନ୍ତି ଯେ ଝିଅ କ'ଣ ପ୍ରୋଜେକ୍ଟ କରିଛନ୍ତି ଆଉ କେମିତି ଲାଗୁଛି ଆଜି ସାଇନ୍ସ ଯେଉଁ ବିଜ୍ଞାନ ପ୍ରଦର୍ଶନୀ ମେଳାକୁ ଆସିକି?
ନମସ୍କାର ସାର୍, ମୋର ନାମ ରୋଜେରିନ ମିଶ୍ର। ମୋର ଯାହା ସବ୍ ଥିମ୍ଟା ରହିଛି ତା'ର ନାମ ହେଉଛି ହେଲ୍ଥ ଆଣ୍ଡ ହାଇଜିନ୍। ତ ମୁଁ ମୋର ଏଇ ପ୍ରୋଜେକ୍ଟ ବିଷୟରେ ସମସ୍ତଙ୍କୁ ଏଇ ବିଷୟରେ ଉପସ୍ଥାପନା ସଚେତନତା କରାଇବାକୁ ଚାହିଁବି ଯେ ଆଜିକାଲି ଦୁନିଆରେ ଆମେ ଯାହାକୁ ବି କହୁଛେ, ସମସ୍ତେ କହୁଛନ୍ତି ମୁଁ ବ୍ୟସ୍ତ। ତ ସେ ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଆମେ ଆମ ଶରୀରକୁ ସୁସ୍ଥ ରଖିପାରୁନୁ। ଆମେ ନିରୋଗ ଜୀବନଯାପନ କରିବା ପାଇଁ ମୁଁ ଏ ପ୍ରୋଜେକ୍ଟଟା ବନେଇଛି। ଯେମିତିକି ଏଇଠି ଅଛି ଆମର ଉତ୍ତମ ଖାଦ୍ୟ। ଉତ୍ତମ ଖାଦ୍ୟ ଖାଇ ଆମେ କେମିତି ଆମ ଶରୀରକୁ ନିରୋଗ ରଖିପାରିବା। ଆମେ ଦ୍ୱିତୀୟତଃ ମୁଁ ଯିବି ବ୍ୟାୟାମ। କେବଳ ତ ଉତ୍ତମ ଖାଦ୍ୟ ଖାଇଲେ ଆମେ ସୁସ୍ଥ ରହିପାରିବାନି, ତା ପାଇଁ ଆମକୁ ବ୍ୟାୟାମ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତ ବ୍ୟାୟାମ କରି ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା। ତୃତୀୟଟି ହେଉଛି ଆମେ ଯେଉଁଥିପାଇଁ ଆଜିକାଲିକା ଡେଟ୍ରେ ଆମେ ଅଧିକ ରୋଗରେ ଗ୍ରସ୍ତ ହେଉଛେ, ତାର ମୁଖ୍ୟ କାରଣ ହେଉଛି ଅପରିଷ୍କାର। ତ ଆମେ ଯେତେବେଳେ ଆମର ଘରର, ଦେଖନ୍ତୁ, ଆମ ଉଦାହରଣ ଦେଉଛି, ଆମେ ଯେତେବେଳେ ଆମ ଘରର ମାନେ ଆବର୍ଜନା ଅଳିଆ ସବୁ ସଫା କରୁଛେ, ଆମ ଘରର ଆମେ ଆବର୍ଜନା ସଫା କଲେ, କିନ୍ତୁ ସହର ଗୁଡ଼ାକରେ ଦେଖିବେ ଗୋଟେ ଗାତ ଥିବ, ସେମାନେ ତାଙ୍କର ସବୁ ଘରର ଆବର୍ଜନା ମାନେ ଓଳାଓଳି କରିକି ସେମାନେ ଫୋପାଡ଼ିବା ପାଇଁ ସେଇ ଗାତର ବ୍ୟବହାର କରନ୍ତି, ଯାହାଫଳରେ ସେଇ ଗାତରୁ ମଶା ମାଛିଙ୍କର ସୃଷ୍ଟି ହେଇ ଆମକୁ ଅଧିକ ରୋଗ ହେଉଛି।
ଅନ୍ୟପଟେ ଆମ ପାଖରେ ଅଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। ସାର୍, କ'ଣ କହିବେ ଯେ ଆଜି ଯେଉଁ ବିଜ୍ଞାନ ପ୍ରଦର୍ଶନୀ ମେଳା ବା ବିଜ୍ଞାନ ପ୍ରଦର୍ଶନୀ ମାନେ ଉତ୍ସବ ହୋଇଛି ରାଜେନ୍ଦ୍ର ନାରାୟଣ ହାଇସ୍କୁଲରେ, ସାର୍, କେତେଟି ପ୍ରୋଜେକ୍ଟ ଏହି ଜାଗାରେ ସ୍ଥାନ ପାଇଥିଲା ଆଉ କେମିତି ଚାଲିଛି?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ସ୍କୁଲରେ ବିଜ୍ଞାନ ମେଳା ପ୍ରଦର୍ଶନୀ ହେଇଛି। ଏହି ପ୍ରଦର୍ଶନୀରେ ଅତି କମରେ 185 ପିଲା ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ସ୍କୁଲରୁ ବିଜ୍ଞାନ ଟିଚରମାନଙ୍କ ଦ୍ୱାରା 185 ଜଣ ବିଜ୍ଞାନ ଟିଚର ଆସିଛନ୍ତି ଏବଂ ପିଲାଙ୍କୁ ଧରିକି ଆସିଛନ୍ତି ଏବଂ ଏଇଥିରୁ 13ଟି ପ୍ରୋଜେକ୍ଟ ବ୍ଲକ ଲେଭେଲରୁ ସିଲେକ୍ଟ ହେଇ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ।
ଶିକ୍ଷା ଅଧିକାରୀ ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ହରଭଙ୍ଗା ବ୍ଲକରୁ 185 ପ୍ରୋଜେକ୍ଟ ଏହି ଜାଗାରେ ସ୍ଥାନ ପାଇଛି ଏବଂ ଏଇଥିରୁ 13ଟି ପ୍ରୋଜେକ୍ଟ ଜିଲ୍ଲା ସ୍ତରକୁ ଯିବ।
85
ତ ଦେଖାଯାଉ ଯେ ଆଜି ସନ୍ଧ୍ୟା ଭିତରେ ଜଣାପଡ଼ିବ ଯେ କେଉଁ କେଉଁ ପିଲା ଜିଲ୍ଲା ସ୍ତରକୁ ଯାଉଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV।